ବିଜେଡି ଗଡ଼ ଖଣ୍ଡପଡ଼ାରେ ଏଥର ରେକର୍ଡ଼ ସୃଷ୍ଟି କରିବେ ସାବିତ୍ରୀ। ଏଥର ନୟାଗଡ଼ରେ ଶୁଭିବ ଶଙ୍ଖର ଶବ୍ଦ, ସାରା ଓଡ଼ିଶାରେ ଶୁଭିବ ଶଙ୍ଖ ଶଙ୍ଖ ଶଙ୍ଖ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ, ସାରା ଓଡ଼ିଶାରେ ଶଙ୍ଖ ବାଜିବ।
ନାମାଙ୍କନ ଭରିଲେ ଖଣ୍ଡପଡ଼ା ବିଜେଡି ବିଧାୟିକା ପ୍ରାର୍ଥୀନୀ ସାବିତ୍ରୀ ପ୍ରଧାନ। ହଜାର ହଜାର କର୍ମୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଫତେଗଡ଼ରୁ ବାହାରି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଲେ ସାବିତ୍ରୀ ପ୍ରଧାନ। ଖଣ୍ଡପଡ଼ା ପାଇଁ ମାଳ ମାଳ ଆଶାୟୀ ଥିବାବେଳେ ମହିଳା କାର୍ଡ଼ ଖେଳିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜିର ଦୃଶ୍ୟ ଦେଖି ଖଣ୍ଡପଡ଼ାରେ ବିରୋଧୀ ଚିତପଟାଙ୍ଗ। ବିଜେଡି ଦଳ ଛାଡ଼ିଥିବା ନେତା ବି ଚିନ୍ତାରେ।
ଆପଣମାନେ ସମସ୍ତେ ଜାଣନ୍ତି ଖଣ୍ଡପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼। ଯଦି ଚାରିଟା ଟର୍ମ ଦେଖି ଏଠି ବିଜୁ ଜନତା ଦଳ ଜିତି ଆସୁଛି, ଏଥର ମଧ୍ୟ ବହୁ ଭୋଟରେ ଜିତିବ, ଲକ୍ଷରୁ ଅଧିକ ଭୋଟ। ତ ଆଜି ଆମର ନାମାଙ୍କନ ପତ୍ର ଆମେ ଦାଖଲ କଲୁ, ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକ ଆସିଥିଲେ, 12,000 ପୁରୁଷ ଆସିଥିଲେ, 8,000 ମହିଳା ଆସିଥିଲେ। ଏବେ ଆମର ନାମାଙ୍କନ ଇଏ ଚାଲିଛି, ଆଉ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଭିତରେ ସରିଯିବ। ବହୁତ ଖୁସି ଆମେ ଅଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସୁଯୋଗ ଦେଉଥିବାରୁ ଖଣ୍ଡପଡ଼ାରେ ବିଜେଡି ନିଶ୍ଚୟ ବିଜୟ ହାସଲ କରିବ ବୋଲି ସାବିତ୍ରୀ କହିଛନ୍ତି।
ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ମହିଳାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଜିତେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଏହି ବିଶାଳ ରାଲିରେ ବିଜୁ ଜନତା ଦଳର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଖଣ୍ଡପଡ଼ା ପର୍ଯ୍ୟବେକ୍ଷକ ଅମିତ ମଲ୍ଲିକ ନାମାଙ୍କନ ସମୟରେ ସାମିଲ ହେବା ସହ ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ବେଣୁଧର ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକଙ୍କ ସମେତ 15,000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ଦେଖନ୍ତୁ, ମୁଁ ପ୍ରଥମେ ଆମର ବିଧାୟିକା ପ୍ରାର୍ଥୀ ସାବିତ୍ରୀଜୀଙ୍କ ବିଷୟରେ କହିବି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନାରୀ ସଶକ୍ତିକରଣ ଉପରେ ଅନେକ ବର୍ଷ ହେଲା କାମ କରି ଆସୁଛି। ନାରୀ ସଶକ୍ତିକରଣ ହିସାବରେ ଆପଣମାନେ ଗ୍ରାମ ପଞ୍ଚାୟତ ଇତ୍ୟାଦିରେ ନାରୀମାନଙ୍କୁ, ମହିଳାମାନଙ୍କୁ ଯେଉଁଭଳି ନେତୃତ୍ୱ ନେବା ପାଇଁ ସୁଯୋଗ ମିଳିଛି ତାହା ଅଭୂତପୂର୍ବ। ମିଶନ ଶକ୍ତି ବିଷୟରେ ଆପଣମାନେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଜାଣନ୍ତି, ଯଦି ନାରୀମାନେ ସମାଜରେ ଆଗକୁ ନ ଯିବେ ତାହେଲେ ସମାଜ ଆଗକୁ ଯାଇପାରିବ ନାହିଁ।